ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ଓମ୍। ଚନ୍ଦ୍ରମା ମନସୋ ଜାତଶ୍ଚକ୍ଷୋ ସୂର୍ଯ୍ୟୋ ଅଜାୟତ, ଶ୍ରୋତ୍ରାଦ୍ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନି ରଜାୟତ। ହରି ଓମ୍। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଶୁଭ ସନ୍ଧ୍ୟା। ଓହୋ, କି ସୁନ୍ଦର ବଡ଼ ଦେଉଳ, ବାহ! ସେପଟେ ପଶ୍ଚିମ ଦ୍ୱାର ପଟୁ, ପଶ୍ଚିମ ଦ୍ୱାର ଆଉ ଉତ୍ତର ଦ୍ୱାର କୋଣରୁ ଆଲୋକ ଆସୁଛି, ଏପଟୁ ଆଲୋକ ଯାଉଛି, ଏପଟେ ଏମିତି ଆଲୋକ ପଡ଼ିଛି ଯେ ମାନେ ରଜତମୟ ବଡ଼ ଦେଉଳ ଦେଖାଯାଉଛି, ସତେ ଯେମିତି ପୁରା ଏକଦମ ରୂପେଲି ରୂପେଲି ମନ୍ଦିର। ଆଉ ମେଘନାଦ ପ୍ରାଚୀର, ଏପଟେ ପୁଣି ସୁନା ରୂପା ସବୁ ଯାକ ଅଳଙ୍କାର। ଏପଟେ କ'ଣ ଚକା ଆଖି? ମହାପ୍ରଭୁ, ତମେ କ'ଣ ଚକା ଆଖି? ମୁଁ ବଡ଼ ଦେଉଳ କହିଲା ବେଳକୁ ଚକା ଆଖି ଦେଖିଲା କ'ଣ ମୁଁ ଅଛି? ଦେଉଳ କ'ଣ ଦେଖୁଛ, ଭିତରେ କିଏ ଅଛି ଦେଖେ। ଭଲା ହଳେ ଆଖି ପାଇଛ ମହାପ୍ରଭୁ, ଭଲା ହଳେ ଆଖି ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ଏକା ମତେ ଚାହିଁଛ। ସତରେ ନା ମତେ ଚାହିଁଛ? ଚାହିଁଛ ନାଇଁ? ନିଶ୍ଚିତ ଚାହିଁଛ, ଚାହିଁଛ, ଚାହିଁଛ। ମୁଁ କ'ଣ ଏପର୍ଯ୍ୟନ୍ତ ବୁଝି ନାହିଁ ପ୍ରଭୁ? ମୁଁ କୁଆଡ଼ୁ, ମୁଁ ତ ଅଭାଗା ଜନ, ମୁଁ ତ ଆଜନ୍ମ ଗୁଆଁର ପାମର ମଦ ମତ୍ସରେ ମତ, ତେଣୁ ମୁଁ କ'ଣ ଜାଣିବି? କିନ୍ତୁ ବାସ୍ତବରେ ଯିଏ ଦେଖୁଛି ସିଏ କହୁଛି ତୁମେ ଏକା ମତେ ଚାହିଁଛ। କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି। କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି। ଭକତି କେଶର ମୁକତି ବାହୁ, ସେହି ମହୁ ପିଇ ଜୀବନ ଯାଉ, ସେଇ ମହୁ ପିଇ ଜୀବନ ଯାଉ। ସତରେ ଏଇ ଯୋଉ ମହାପ୍ରଭୁଙ୍କର ଅଧର, ଏ ଅଧରରୁ ଅମୃତ ଝରୁଛି। ଆହା କି ସୁନ୍ଦର ତାର ରଙ୍ଗ ଅଧର। ସତରେ କେତେ ସୁନ୍ଦର ସେ ରଙ୍ଗ ଅଧର। ଦେଖୁଛନ୍ତି ଆପଣମାନେ, ପୁରା ଲାଲ ଲାଲ, ଯିଏ ଦେଖିବ ସେ ଲାଲେ ଲାଲ ହେଇଯିବ। ହଁ, ଆଉ ଇଏ ଲାଲେ ଲାଲ ହବାକୁ ଛାଡ଼ିକି ଯିଏ ଘର ଭଙ୍ଗାକୁ ଦେଖିବ, ସିଏ ଘର ଭଙ୍ଗା କଥା ଶିଖିବ, ଆଉ କ'ଣ କରିବ? ଆରେ ଏଭଳିଆ ମହାପ୍ରଭୁଙ୍କୁ ଛାଡ଼ି, ଲାଲ ଲାଲ ଅଧରକୁ ଛାଡ଼ି ଆଉ ଯିଏ ଦେଖିବ, ଆଉ ମୁଁ କହିବିନି, କହିଲେ ପୁଣି ଇଆଡ଼ୁ ସିଆଡ଼ୁ ହେଇଯିବ କିଏ। ନାଇଁ ନାଇଁ ନାଇଁ, ମୋର ଦରକାର ନାହିଁ, ମୁଁ କହିବିନି। କିନ୍ତୁ ସତ କଥା। ଆହା କି ସୁନ୍ଦର ତାର ରଙ୍ଗ ଧର, ତା ଓଠରୁ ଝରେ ସତେ ଅମୃତ ଧାର। ସେ ଓଠରୁ ଅମୃତ ଧାର, ସେ ଅମୃତ ମକରନ୍ଦ ପାଇବା ପାଇଁ, ତାକୁ ହିଁ ପାଇବା ପାଇଁ, ଅମୃତ ମକରନ୍ଦ ପାଇବା ପାଇଁ କ'ଣ ହଉଛନ୍ତି? ଆସୁଛନ୍ତି କେତେ ଭକ୍ତ ପାଗଳ ହୋଇ। ସତରେ ଭକ୍ତମାନେ ତାକୁ ଦେଖିବା ପାଇଁ, ସେ ଅମୃତ ଧାରକୁ ପାଇବା ପାଇଁ ଭକ୍ତମାନେ ପାଗଳ। ଦେଖୁନାହାନ୍ତି ସିଂହଦ୍ୱାରରେ ମାର୍ଗଶିର ମାସ ସନ୍ଧ୍ୟା ସମୟରେ ଶୀତ ଟିକେ ଟିକେ ଆସିଲାଣି, ସେ ସମୟରେ ମଧ୍ୟ ଶୀତ ସମୟରେ ଭକ୍ତଙ୍କର ଭିଡ଼ ରହିଛି। ଆଉ ଶନିବାର ରବିବାର ତ ଦେଖିବେ ଥାଳି ମାରିଲେ ଥାଳି ଚାଲିଯିବ। ଭାବ ବିନୋଦିଆ ସେହି, ଭାବ ବିନୋଦିଆ ସେହି କଳା ବଦନ। ଇଏ ହେଉଛି ଭାବର ଠାକୁର। ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ଧନ, ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ଧନ। ଇଏ ଶ୍ରୀକ୍ଷେତ୍ରର ମଉଡ଼ମଣି, ଇଏ ଏ କାଳିଆ, କାଳିଆ ଧନ, ଇଏ ସମସ୍ତଙ୍କର ଧନ। ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ଅର୍ଥ ଇଏ ସମସ୍ତଙ୍କର ଦ୍ରବ୍ୟ, ଶ୍ରେଷ୍ଠ ଦ୍ରବ୍ୟ, ଶ୍ରେଷ୍ଠ ଧନ କାଳିଆ ଧନ। ତେବେ ଦର୍ଶକ ବନ୍ଧୁ, ବିଳମ୍ବ କରିବାନି, ଆସନ୍ତୁ କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା ଉପରେ ଟିକେ ଦୃଷ୍ଟି ପକେଇବା। ଆସନ୍ତାକାଲି ଶ୍ରୀମନ୍ଦିରରେ ସର୍ବସମ୍ମତ ଉତ୍ପନ୍ନା ଏକାଦଶୀ, ଏକାଦଶୀ ମହାରାଣୀଙ୍କର କାଲି ଆବିର୍ଭାବର ଦିବସ। ପୁଣି ଆସନ୍ତାକାଲି କ'ଣ ନା ମାସାନ୍ତ, ମାସର ଅନ୍ତ। ହଁ, ବଢ଼ିଆ କଥା। ଆଉ ଏପଟେ ପୁଣି ମାସାନ୍ତ, ସେପଟେ ପୁଣି ତା ପରଦିନ ସଂକ୍ରାନ୍ତି, ନାଇଁ କି? ଆଚ୍ଛା, ତେବେ ମାସାନ୍ତ ଆଉ ଏକାଦଶୀ ଆସନ୍ତାକାଲି ଶନିବାର, ବାରଟି ଶନିବାର ତିଥି, ମାର୍ଗଶିର ମାସ କୃଷ୍ଣପକ୍ଷ ଏକାଦଶୀ, ଉତ୍ପନ୍ନା ଏକାଦଶୀ ଆସନ୍ତାକାଲି। ଆଉ ଫାଳେ କବାଟ ପଡ଼ିଲା। ମହାପ୍ରଭୁ, ତମର ଏତେବେଳକୁ ସନ୍ଧ୍ୟା ହେଲା ନା କ'ଣ? ହଁ, ରାତି ଅଧ ହେଲାଣି, ଆସିକି 8ଟା 5 ହେଲାଣି, 5ଟାରୁ ସନ୍ଧ୍ୟା, ଆଉ ତମର କ'ଣ ଏତେବେଳକୁ ସନ୍ଧ୍ୟା ହେଉଛି? କାଲି ଶୋଇନଥିଲ? କାହିଁ ଶୋଇନଥିଲ? ବନକ ଲାଗିଗଲ, ଯେଉଁ ଚିକଣ ହଉଥିଲ, ଆଉ କାଲି ଭାରି ଚିକଣିଆ ହେଇଗଲ ଯେ। ହଁ, ଆଉ ଯେଉଁ ଚିକଣିଆ ଦେଖାଯାଉଛି ସେଇଟା ଜାଣିବ ନା, ଲାଇନ୍ ମାରିବାକୁ ଯାଉଛି ଆଉ ଯାହା ଜଣା ପଡ଼ୁଛି। ଆଉ କେଉଁଠି ସତ କଥା, ଏ ଲାଇନ୍ ଗୋପୀମାନଙ୍କ ପାଖରୁ ଆଖି ଠରାଠରି। ସେଇଥିପାଇଁ ମା ମହାଲକ୍ଷ୍ମୀ କହନ୍ତି, ତମର ଯେଉଁ ଗଉଡ଼ିଆ ବୁଝାମଣା, ଗୋପୀମାନେ ଯାଆନ୍ତି, ଗୋପୀମାନେ ତମ ଆଖି ଟରାଟରି ବୁଝନ୍ତି, ଏଠି ସେସବୁ ଚଳିବନି। ଆଉ ମହାପ୍ରଭୁ କ'ଣ କରନ୍ତି? ସେଇଥିପାଇଁ କାଲି ପୁରା ଏକଦମ ଚିକଣ ହେଇଯାଇଛନ୍ତି। କାଲି ଚିକଣ ହଉଥିଲେ ଆଉ ରାତି ଶୋଇବେ କେଉଁଠି? ହେଲେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଯେତେବେଳେ ତାଙ୍କର ସନ୍ଧ୍ୟା ହବ, ଆଳତି ହବ, ସେତେବେଳେ ସନ୍ଧ୍ୟା ଆଳତି, ରାତି ଅଧ ହେଇଯିବ। ହଁ ଆଜ୍ଞା, ସତ କଥା, ନିଶ୍ଚିତ। ନୀତି ଆରମ୍ଭ ହୁଏ ଘଣ୍ଟେରୁ 2 ଘଣ୍ଟା ନୀତି, ସନ୍ଧ୍ୟା ଧୂପ ନୀତି, ସନ୍ଧ୍ୟା ଆଳତୀ। ପୁଣି ସନ୍ଧ୍ୟା ଧୂପ ବଢ଼ିଲା, ସନ୍ଧ୍ୟା ଆଳତୀ ଯେ ବଢ଼ିଲା ନୁହଁ, ସନ୍ଧ୍ୟା ଧୂପ ବଢ଼ିଲା ବୋଲି ଫାଳେ କବାଟ ସେଠି ପଡ଼ିଲା। ୟା ପରେ ନୀତି ଚନ୍ଦନ। କିନ୍ତୁ ଆଜି ଟାଇମ୍ ଠିକ୍ ଅଛି, ସେମିତି ଦେଖିଲେ ଟାଇମ୍ ଠିକ୍ ଅଛି। ବୁଢ଼ା କାଲି ରାତି ଯାକ ଶୋଇନି ଆମର। ଆଉ କେତେ କ'ଣ ଆଉ ନିଜେ ଆଉ କ'ଣ କରିବା। ଆମ ମହାପ୍ରଭୁ ସିଏ ତ ସବୁ, ଆଉ କ'ଣ, ଯାହାର କେହି ନାହିଁ ତାର ସବୁ। ବାପା ସିଏ, ମା ସିଏ, ଜେଜେ ସିଏ, ଜେଜେମା ସିଏ, ଭକ୍ତ ସିଏ, ଭଗବାନ ସିଏ, ସବୁର। କାରଣ ଭକ୍ତ ପାଖରେ ସେ ବନ୍ଧା ପଡ଼ିଯାଏ, ଭକ୍ତର ଭକ୍ତ ହେଇଯାଏ ସେବା କରିବା ପାଇଁ। ଅକ୍ରୁରଙ୍କ ସେବା କରିଥିଲେ ମହାପ୍ରଭୁ। ତେଣୁ ଆସନ୍ତାକାଲି ସୂର୍ଯ୍ୟୋଦୟ 5ଟା ବାଜି 58 ମିନିଟ୍ 53 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 3 ମିନିଟ୍ 37 ସେକେଣ୍ଡ, ଏକାଦଶୀ ତିଥି। ଆଉ ବିଶେଷ କରି ଶିମ୍ବଭକ୍ଷଣ ନିଷେଧ। ତେବେ ଏକାଦଶୀର ଉପବାସ। ଆଉ ଆସନ୍ତୁ ଅମୃତ ବେଳା ଶୁଭ ବେଳା କ'ଣ ଅଛି? ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 47 ମିନିଟ୍ ମଧ୍ୟରେ ଅଛି ଶୁଭ ବେଳା। ପୁଣି 7ଟା ବାଜି 39 ମିନିଟ୍ ଠାରୁ 10ଟା ବାଜି 3 ମିନିଟ୍ ମଧ୍ୟରେ ଅଛି ଶୁଭ ବେଳା। ପୁଣି 12ଟା ବାଜି 27 ମିନିଟ୍ ଠାରୁ 3ଟା ବାଜି 39 ମିନିଟ୍ ମଧ୍ୟରେ ଅଛି ଶୁଭ ବେଳା। ତାପରେ ଆପଣମାନେ ପାଇବେ କେତେ, 4ଟା ବାଜି 28 ମିନିଟ୍ ମଧ୍ୟରେ ଶୁଭବେଳା ପାଇବେ। ସୂର୍ଯ୍ୟାସ୍ତ 4ଟା ବାଜି 28 ମିନିଟ୍ ଠାରୁ 5ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ। ପୁଣି ପାଇବେ ରାତି 12ଟା ବାଜି 15 ମିନିଟ୍ ଠାରୁ 1 ବାଜି 51 ମିନିଟ୍ ମଧ୍ୟ ରାତିରେ। ବଡ଼ ଦେଉଳକୁ ଦେଖୁଛେ, ନୀଳଚକ୍ର, ସୂର୍ଯ୍ୟ ସମକାନ୍ତି ଯେଉଁ ଚକ୍ର ସୁଦର୍ଶନ, ସେ ଚକ୍ରକୁ ଧରି ତିନି ବାର ବୁଲା ଇଣ। ସେ ଚକ୍ରକୁ ତିନି ବାର ବୁଲେଇଥିଲେ ମହାପ୍ରଭୁ। ବହୁତ କଥା ଆସିଛି ସେତେବେଳେ, ଜଳନ୍ଧରକୁ ଯେତେବେଳେ ବଧ କରିଥିଲେ, ଏକଥା ମଧ୍ୟ ଆସିଛି। ଫିଙ୍ଗିଲେ ସେ ଆକାଶକୁ ପ୍ରଜ୍ୱଳିତ କରି, ତଳକୁ ଅଇଲା ଶୂନ୍ୟ ମାର୍ଗୁ ଖସି କରି। ଜଳନ୍ଧର ଦାନବର କନ୍ଧରେ ପଡ଼ିଲା, ଗଣ୍ଡିରୁ ମୁଣ୍ଡକୁ ତାର ଛିନ୍ନ କରିଦେଲା। ସ୍କନ୍ଦ ପୁରାଣ ଦର୍ଶନ। ଆପଣ ଏଇଠି ଗୋଟିଏ କଥା ଦେଖିବେ, ଏଇ ସୁଦର୍ଶନ ଚକ୍ର ଜଳନ୍ଧର ପ୍ରସଙ୍ଗରେ ପଦ୍ମପୁରାଣରେ ଶଙ୍କରଙ୍କ ହାତରେ, ଆଉ ଏଥିରେ ସ୍କନ୍ଦ ପୁରାଣରେ ଜଗନ୍ନାଥଙ୍କ ହାତରେ ବା ନାରାୟଣଙ୍କ ହାତରେ। ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ ଯେ ଏମିତି କାହିଁକି, ଏମିତି କାହିଁକି? ଭଲ କଥା ଇଏ। ଏଥିରେ କେତେ ଗୁଡ଼ିଏ ପ୍ରସଙ୍ଗ ଆସିଛି। ପୁରାଣାନି ପୃଥକ ପୃଥକ ନ୍ୟାୟରେ, ସବୁ କଳ୍ପର କଥା ସମାନ। ତେଣୁ ଗୋଟିଏ ପୁରାଣରେ ଏ ବର୍ଣ୍ଣନା ଆସିଲେ ଆଉ ଗୋଟିଏ କଳ୍ପର କଥା ସେ ପୁରାଣରେ ବର୍ଣ୍ଣନା ଆସିଛି, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ଆପଣ ଦେଖୁଛେ ନୀଳଚକ୍ର, ଯେଉଁ ଚକ୍ରକୁ ଆମେ ଦେଖୁଛେ ଏତେ ସୁନ୍ଦର ଚକ୍ର, ଯାହାକୁ ପୁଣି ଏଇ ଯେଉଁ ନୀଳଗିରି ପର୍ବତ ଉପରେ ନୀଳଗିରି ନାମେ ଅଛି ଏକ ଶୈଳ, ହଁ, ଚତୁର୍ଦ୍ଧା ମୂର୍ତ୍ତି ତ ଧରି ତହିଁ ଆଦି ମୂଳ। ଆ ଭିତରେ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆବର ଦିନମଣି, ଏ ଚାରି ରୂପେ ବିଜେ ପ୍ରଭୁ ଚିନ୍ତାମଣି। ପ୍ରଭୁ ଚିନ୍ତାମଣି ତା ଭିତରେ ବସିଛନ୍ତି। ତେଣୁ ଏଇଠି ଆମେ ଯେତେବେଳେ ଦେଖିଲେ କ'ଣ ହେଲା, ଆମେ ଶୁଭ ବେଳାରେ ଥିଲେ। ରାତି 2ଟା, ରାତି 1:51 ଠାରୁ 2ଟା 39 ପର୍ଯ୍ୟନ୍ତ ରହିଛି କ'ଣ ଶୁଭ ନାଇଁ ମାହେନ୍ଦ୍ର ବେଳା। ଆମେ 12ଟା ବାଜି 15 ମିନିଟ୍ ଠାରୁ 1 ବାଜି 51 ମିନିଟ୍ ମଧ୍ୟରେ ଶୁଭ ବେଳା ଥିଲା, କିନ୍ତୁ ରାତି 1 ବାଜି 51 ମିନିଟ୍ ଠାରୁ ପୁଣି 2ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ଅଛି। କେଡ଼େ ସୁନ୍ଦରିଆ ଠାକୁର ଆମର, କେମିତି ଶୁଭ ବେଳା ମାହେନ୍ଦ୍ର ବେଳା ସବୁ ଗୁଡ଼ିକ ଆମକୁ ଦେଇ ଦେଉଛନ୍ତି କେଡ଼େ ସୁନ୍ଦର ଭାବରେ। ଆମେ ସେ ବେଳାକୁ ଉପଯୋଗ କରିପାରିଲେ ହେଲା। ନିଶ୍ଚିତ ଭାବରେ ଉପଯୋଗ କାହିଁକି ନ କରିବା, ଆମେ ଉପଯୋଗ କରିପାରିବା, କିନ୍ତୁ ଆମେ ଚାହୁଁନେ। ତେବେ ଯାହା ହଉ, ଏଥର ଆସନ୍ତୁ ଜାଣିବା ମହାପ୍ରଭୁ ବସିଛନ୍ତି ଏଠି, ପତିତପାବନ ମହାପ୍ରଭୁ। ଏଇ ଭାଇ ଭଉଣୀର ଦେଉଳ ଇଏ, ଏ ଦେଉଳ ଭିତରେ ଭାଇ ଭଉଣୀର ଦେଉଳ ଇଏ, ଭାଇ ଭଉଣୀ। ସତ କଥା କହିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମାଧବ ବସିଛନ୍ତି ରତ୍ନ ସିଂହାସନରେ। ସେ ଭାଇ ଭଉଣୀ। ଖାଲି ସେତିକି ନୁହଁ, କବିଙ୍କ କଥାରେ ବିଭିନ୍ନ ପ୍ରକାର ଆସେ, କବିଙ୍କ କଥାରେ ବିଭିନ୍ନ ପ୍ରକାର ଆସେ। କ'ଣ ସନ୍ଥ ଅଚ୍ୟୁତାନନ୍ଦ ଭଲ କଥା କହିଛନ୍ତି, ଆରେ ଭାଇ ବୋଲି କରି ଯାହାକୁ ବୋଲୁ ସେ ସାକ୍ଷାତ ତୋହର ପୁଅ, ଭଗ୍ନୀ ବୋଲି ଯାହା ସଙ୍ଗତେ ଘେନିଚ ଚିହ୍ନିଲେ ତୋ ଅଙ୍ଗ ଦେହ। ତିନି ଜଣ ଏକା ସଳଖେ ବସିଲା ପ୍ରାୟ ଦେଖୁଥାନ୍ତି ଜନ, ତିନି ଜଣରେ ଏକ ଶାଢ଼ୀ ପହୁଡ଼ ନାମ ତାର ସୁଦର୍ଶନ। ସୁଦର୍ଶନ ଚକ୍ରକୁ ଦେଖୁଥିଲେ। ତେଣୁ ଏଠି ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ସିଂହଦ୍ୱାରକୁ ଦର୍ଶନ କରୁଛେ, ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛେ। ଏଥର ଆସନ୍ତୁ ଶ୍ରବଣ କରିବା କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ରାଶିଫଳ। ନାଇଁ କି? ରାଶିଚକ୍ରର ପ୍ରଥମ ରାଶି କୋଉ ରାଶି? ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ଅପବ୍ୟୟ ହେବାର ସମ୍ଭାବନା ରହିଛି। କାହିଁକି ଅପବ୍ୟୟ କରିବ? ହଉ ଠିକ ଅଛି, ଅପବ୍ୟୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ଯାଉ, ତାହା ଅପବ୍ୟୟରେ ଯିବନି, କେବଳ ବ୍ୟୟରେ ଶ୍ରମ ସାର୍ଥକ ହେଇଯିବ। ତେବେ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଘାତଚନ୍ଦ୍ର, ତୁଳସୀ ମୂଳର ମାଟି। ମୁଁ ବାରମ୍ବାର ଏଇ କଥା ଆପଣମାନଙ୍କୁ ଚେତେଇ ଦେଉଛି ଯେ ହେଉଛି ସର୍ବମୌଷଧି। ବେତ ଏଠି ଦେଖୁଛନ୍ତି, ମାନେ ପ୍ରତିହାରୀ ସେବକ ବେତ ଧରିକି ବସି ଯାଇଛନ୍ତି। କେତେ ସମୟ ଠିଆ ହେବେ, ଟିକେ ବସି ଯାଇଛନ୍ତି। ମିଥୁନ ରାଶି, ମନ ସନ୍ତୋଷ ଦେଖାଦେବ, ବହୁତ ବଢ଼ିଆ। କର୍କଟ ରାଶି, କାର୍ଯ୍ୟ ସିଦ୍ଧିର ସମ୍ଭାବନା ରହିଛି। ସିଂହ ରାଶି, ସୁଖ ସମ୍ମାନ ପ୍ରାପ୍ତି ହେବେ। ଏ ଗୋଟେ କାମ କରିବା, ଯାହାର ସିଂହ ରାଶି ଚାଲ ତାଙ୍କ ସାଙ୍ଗେ ରହିବା, ତାଙ୍କ ସୁଖ ସମ୍ମାନରୁ ଆମେ ଭାଗିଦାର ହେବା। ଆଉ ଜଣେ ସୁଖ ରହିଲେ ଆମ ପାଖରେ ପୋଖରୀରେ ପାଣି ରହିଲେ ଆଉ ପାଖକୁ ଥଣ୍ଡା ଲାଗିବ ନା, ଆଉ ସୁଖ ସମ୍ମାନ ପ୍ରାପ୍ତ। କନ୍ୟା ରାଶି, କାର୍ଯ୍ୟରେ ବାଧା ଦେଖା ଦେଇପାରେ। ତୁଳା ରାଶି, ଭୋଗ ବିଳାସରେ ଦିନକୁ ଅତିବାହିତ କରିପାରନ୍ତି। କାଲି ଶନିବାରକୁ ପୁଣି ଏକାଦଶୀ। ହଉ, ବିଛା ରାଶି, ଭୃତ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ଦର୍ଶନ କରିକି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଫେରୁଛନ୍ତି। ଆଚ୍ଛା, ତାପରେ ଧନୁ ରାଶି, ପରାଧୀନ ରହିଲା ଭଳି ଲାଗିବ। ମକର ରାଶି, ପ୍ରୀତିହାନିର ଯୋଗ ଅଛି। କୁମ୍ଭ ରାଶି, ସହଯୋଗ ଲାଭର ସମ୍ଭାବନା ରହିଛି, କେହି ଆପଣଙ୍କୁ ସହଯୋଗ କରିପାରନ୍ତି। ମୀନ ରାଶି, ଅପଯଶ ପାଇବାର ସମ୍ଭାବନା ରହିଛି, ତେଣୁ ଟିକେ ବାକ୍ ସଂଯମ ଆଉ ବ୍ୟବହାର ଭିତରେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ଆମେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା, କାରଣ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ନହେଲେ ଆମେ ଜୀବନରେ କିଛି ହିଁ କରିପାରିବାନି, କାରଣ ସବୁର ମୂଳରେ ତାଙ୍କ କୃପା।
ତାଙ୍କ କୃପା ବିନା ଏ ସଂସାରରେ ଗଛରୁ ପତ୍ରଟିଏ ମଧ୍ୟ ହଲେ ନାହିଁ। ଆଉ ତେବେ ଆସନ୍ତୁ ଆମେ ମହାପ୍ରଭୁଙ୍କୁ ଟିକେ ଆଶୀର୍ବାଦ ଭିକ୍ଷା କରିବା। ଶ୍ରୀମଦ ପଙ୍କଜ ବିସ୍ତର ହରିହର ବାୟୁର୍ମହେନ୍ଦ୍ର ନଲ ଚନ୍ଦ୍ର ଭାସ୍କର ବିତପାଲ ବରୁଣା ଧର୍ମାତ୍ମ ପାଲାଗ୍ରହା ପ୍ରଦ୍ୟୁମ୍ନୋ ନଳକୁବର ସୁରଗଣଶ୍ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧରସ୍ତୁ ଲାଙ୍ଗଲଧର କୁର୍ବନ୍ତୁ ନୋ ମଙ୍ଗଳମ୍। ବଢ଼ିଆ ସୁନ୍ଦର ଶ୍ଲୋକଟିଏ। ପଦ୍ମାସୀନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପବନ ଦେବରାଜ ଇନ୍ଦ୍ର ଅଗ୍ନି ଚନ୍ଦ୍ର ସୂର୍ଯ୍ୟ କୁବେର ବରୁଣ ଧର୍ମପାଳ ଗ୍ରହଗଣ ପ୍ରଦ୍ୟୁମ୍ନ କୁବେର ପୁତ୍ର ପରମେଶ୍ୱର କୌସ୍ତୁଭମଣି ପ୍ରଭୁ କାର୍ତ୍ତିକେୟ ଏବଂ ବଳଭଦ୍ର, ଇଏ ସମସ୍ତେ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ବାহ, ସତରେ ନୀଳାଚଳରେ ସୁଖେ ରହି ଆପଣା ପ୍ରେମାନନ୍ଦେ ଥାଇ ନାମ କୀର୍ତ୍ତନ ନୃତ୍ୟ ରଙ୍ଗେ ଭକତ ଜନ ଘେନି ସଙ୍ଗେ ଅଚଳ ଜଗନ୍ନାଥ ପୁରୀ ବୋଲନ୍ତି ପୁର ନର ନାରୀ ସକଳ ଜଗନ୍ନାଥ ଗୌର ଡାକନ୍ତି ସର୍ବନାରୀ ନର ପ୍ରଭୁ ଯେ ଜଗନ୍ନାଥ ଦେଖି ନିଜ ଭାବରେ ହୋଇ ସୁଖୀ। ସତରେ ତାଙ୍କୁ ହିଁ ଦେଖିଦେଲା ପରେ ନିଜ ଭାବରେ ହିଁ ନିଜକୁ ସୁଖୀ ହେବାକୁ ପଡ଼ିବ। ତେବେ ଗୋଟିଏ କଥା ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଆସନ୍ତାକାଲି ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଚଲାପଥ କୁସୁମିତ ହେଉ। ତଥା ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ। ଏବଂ ଯେଉଁମାନଙ୍କର ପୁଣ୍ୟତିଥି, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ଏକାଦଶୀ, ଅନେକ କଥା ଆସେ। ଲୋକ କେହି କେହି କହନ୍ତି ରବିବାରରେ ତୁଳସୀ ମୂଳରେ ଜଳ ଦେବେନି, କେହି କେହି କୁହନ୍ତି ଏକାଦଶୀରେ ଜଳ ଦେବେନି। ବାସ୍ତବରେ କେତେ ଗୁଡ଼ିଏ ପ୍ରସଙ୍ଗ ଆସେ କେଉଁଥିରେ ନା ଆମର ହିନ୍ଦୀ ସାହିତ୍ୟରେ ଏକାଦଶୀରେ ତୁଳସୀ ମୂଳରେ ଜଳ ଦେବା ନିଷେଧ। ଅବଶ୍ୟ କେତେକାଂଶ ଦୃଷ୍ଟିରୁ ତାହା ଠିକ୍, କାହିଁକି ନା ପୁରାଣ ମତରେ ମଧ୍ୟ ଏକାଦଶୀ ଦିନ ନିଜେ ତୁଳସୀ ବା ବୃନ୍ଦାବତୀ ତୁଳସୀ ଉପବାସ କରନ୍ତି, ତେଣୁ ସେ ଜଳକୁ ଗ୍ରହଣ କରିବାକୁ ଇଚ୍ଛା କରନ୍ତି ନାହିଁ, ତାଙ୍କ ଏକାଦଶୀରେ ଭଗ୍ନ ବାଧା। କିନ୍ତୁ ଆମେ କ'ଣ କରିବା? ଆମେ ବିଶେଷ କରି ଓଡ଼ିଶାରେ ଆମେ କ'ଣ କରେ ନା ଏକାଦଶୀରେ ଜଳ ଦେଇକି ମୁଣ୍ଡିଆଟିଏ ମାରେ, ତୁଳସୀଙ୍କ ଆରାଧନା କରେ। ଇଏ ହେଉଛି ଗୋଟେ କଥା। କିନ୍ତୁ ଗୋଟିଏ କଥା ଆପଣ ମନେ ରଖନ୍ତୁ, ଠାକୁର ଘରେ ତୁଳସୀ ପତ୍ର ରଖିବେ, ମା ଲକ୍ଷ୍ମୀଙ୍କର ବାସ ରୁହେ। ହଁ, ଦୁଆର ମୁହଁରେ ତୁଳସୀ ଗଛ ରଖିବେ, ଘର ଭିତରେ ଦେଖିବେ ଦୁଆର ମୁହଁରେ ତୁଳସୀ ଗଛ, ଲକ୍ଷ୍ମୀଙ୍କର ବାସ। ତାପରେ ଯଦି ଆପଣ ଲାଫିଂ ବୁଧ ରଖୁଛନ୍ତି ଘରେ, ତାହେଲେ ଗୋଟେ ସକାରାତ୍ମକ ଜୀବନଯାପନ ପାଳନ କରିବେ। ଘରେ ଯଦି ଆପଣ ମୟୂର ପୁଚ୍ଛ ରଖିଛନ୍ତି, ତାହେଲେ ସୁଖ ଶାନ୍ତି ବୃଦ୍ଧି। ଆଉ ମାଛ ଚିତ୍ର ଯଦି ରଖୁଛନ୍ତି, ଘରର ପ୍ରଗତିଶୀଳତା। ଆପଣ ଦେଖୁଛନ୍ତି ଏଠି ପଦ୍ମ ଫୁଲ, ସେଇ କେଉଁଠି ନା ପଦ୍ମ ପୁଷ୍ପର ଚିହ୍ନ ସ୍ନାନ ମଣ୍ଡପରେ। କେତେ ଭକ୍ତ ଅଛନ୍ତି ସ୍ନାନ ମଣ୍ଡପରେ ବସିଛନ୍ତି, କାହିଁକି ନା ମହାପ୍ରଭୁ ଏଇଠି ବସନ୍ତି, ଏ ସ୍ଥାନଟି ଆନନ୍ଦମୟ। ଆଉ ଆନନ୍ଦ ବଜାର ଭିତରେ ସରସ୍ୱତୀଙ୍କ ଚିତ୍ର ଯଦି ଘରେ ରଖୁଛନ୍ତି, ତାହେଲେ ପିଲାମାନଙ୍କର ବୁଦ୍ଧି ପ୍ରଖର ହୁଏ, ବୁଦ୍ଧିମାନ ପିଲା ହୁଅନ୍ତି। ତାପରେ କୁବେର ମୂର୍ତ୍ତି ଯଦି ରଖୁଛନ୍ତି, ତାହେଲେ ଧନ ସମ୍ପତ୍ତି ବୃଦ୍ଧି ପାଇବାର ସମ୍ଭାବନା ଥାଏ। ଧାତୁ କଇଁଚ ରଖିଲେ ଉର୍ଜା ସଞ୍ଚାର ହୁଏ। ଆଉ ଶିବ ପରିବାର ଯଦି ଘରେ ରଖୁଛନ୍ତି, ଶିବଙ୍କ ପରିବାର, ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ, ଏସବୁ ଶିବଙ୍କ ଠାରୁ ପରିବାର ତତ୍ତ୍ୱ, ତାହେଲେ ପରସ୍ପର ପ୍ରେମ ବଢ଼େ। ତେଣୁ ଆପଣ ଚିନ୍ତା କରନ୍ତୁ କେମିତି କ'ଣ କରିବେ। ତେଣୁ ଏସବୁ କଥାକୁ ଦେଖିଲେ ଆସନ୍ତୁ ଆଜି ଗୋଟିଏ ସତ କଥା, ମାନେ ଗୋଟେ ଭଲ କଥା ବିଷୟବସ୍ତୁ ରହିଛି ଆଜିର। ଆଜିର ବିଷୟବସ୍ତୁ କ'ଣ ରହିଛି ଦେଖିବା ଟିକେ, କ'ଣ ଅଛି ଆଜି। ସୁନ୍ଦର ବିଷୟବସ୍ତୁଟିଏ ଅଛି। ଏ ବିଷୟବସ୍ତୁଟି ହେଲା ବ୍ରହ୍ମା କହିଲେ ଏବମସ୍ତୁ। କାରଣ ଇଏ ସବୁ ଯେଉଁଠି ଆପଣ ଦେଖିବେ, ବ୍ରହ୍ମା, ପିତାମହ ବ୍ରହ୍ମା, ଏବମସ୍ତୁ କ'ଣ ନା ଆଶୀର୍ବାଦ। ବ୍ରହ୍ମା ଏବମସ୍ତୁ କହିବାର ଅର୍ଥ ତଥାସ୍ତୁ, ଆଶୀର୍ବାଦ କରନ୍ତି। କ'ଣ ହେଇଛି ନା ଏଠି ନାରଦ ଯୁଧିଷ୍ଠିରଙ୍କୁ ପଚାରିଛନ୍ତି। ନାରଦ ଯୁଧିଷ୍ଠିରଙ୍କୁ ପଚାରୁଛନ୍ତି, ପ୍ରହ୍ଲାଦର ପୂର୍ବ ଜନ୍ମରେ କେଉଁ ସଂସ୍କାର ବଳରେ ବିଷ୍ଣୁଙ୍କ ପ୍ରତି ଭକ୍ତିଭାବ ସୃଷ୍ଟି ହେଇପାରିଥିଲା? ନାରଦ ଯୁଧିଷ୍ଠିର ନାରଦଙ୍କୁ ପଚାରିଛନ୍ତି। ପ୍ରସଙ୍ଗ କ୍ରମେ କେତେଟା ଇଏ ଅଛି। ତେବେ ଯୁଧିଷ୍ଠିର ପଚାରିଛନ୍ତି ନାରଦଙ୍କୁ ଯେ ପୂର୍ବଜନ୍ମରେ ପ୍ରହ୍ଲାଦର କେଉଁ ସଂସ୍କାର ବଳରେ ବିଷ୍ଣୁଙ୍କ ପ୍ରତି ଭକ୍ତିଭାବ ସୃଷ୍ଟି ହେଇପାରିଥିଲା? ଏଇ ପ୍ରସଙ୍ଗଟିର କଥା। ନାରଦ କହିଲେ, ବରାହ ରୂପ ଧରିକି ଶ୍ରୀକୃଷ୍ଣ ଭଗବାନ ହିରଣ୍ୟକୁ ବଧ କରିବା ପରେ। ଆପଣ କହିବେ ଶ୍ରୀକୃଷ୍ଣ ଭଗବାନ କ'ଣ କଲେ, ନାରାୟଣ କଲେ ନାହିଁ। ଏଠି ଗୋଟିଏ କଥା ଆପଣ ଦେଖିବେ, ଯିଏ କୃଷ୍ଣ ସିଏ ବିଷ୍ଣୁ ସିଏ ନାରାୟଣ, ବୁଝିପାରିଲେ ତ, ସିଏ ରାମ, ଏ ସବୁ ସେଇ ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତେ ଗୋଟିଏ ଗୋଟିଏ ଅବତାର। ସେମାନେ ଲୀଳା ପାଇଁ ଏଠି ଲୀଳା ନିମନ୍ତେ ଆସିଛନ୍ତି। ସେ ସବୁ ଲୀଳା ପୁରୁଷୋତ୍ତମ। ଏଠି ମହାପ୍ରଭୁ ସ୍ୱୟଂ ପୁରୁଷୋତ୍ତମ। ଯେତେବେଳେ ହିରଣ୍ୟାକ୍ଷକୁ ବଧ କଲେ, ତା ଭାଇ ହିରଣ୍ୟକଶ୍ୟପ କ୍ରୋଧାନ୍ଧ ହେଇଗଲା। କ୍ରୋଧାନ୍ଧ ମାନେ କ୍ରୋଧରେ ଅନ୍ଧ। ଦୈତ୍ୟମାନଙ୍କ ସଭା ଡାକିଲା, ଆଉ ଜଣଙ୍କ ଭାଇକି ମାରିଦେବ, ସେ ସମ୍ଭାଳିବ? ଦି ଭାଇ ଯଦି ଗାଁ ଦାଣ୍ଡରେ ମଝିରେ ଠିଆ ହେଇଯିବେ, ଦି ଭାଇ ତଡ଼ା ଖଣ୍ଡେ ଧରି ଗୋଟେ ଗାଁ କଣ୍ଟ୍ରୋଲ କରିଦେବେ। କ'ଣ ବୋଲି ଭାବୁଛନ୍ତି? ସତରେ ଯେଉଁ ଘରେ ଦି ଭାଇ ମଜବୁତ ଅଛନ୍ତି, ପୁରା ଗାଁ କଣ୍ଟ୍ରୋଲ କରିଦେବେ ସିଏ। ଆଉ ଅନ୍ୟମାନଙ୍କର ସ୍ଥିତି ନଥାଏ। ସିଏ ଇଏ ସିଏ ମିଶିକି ସେ କିଏ କୁଆଡ଼େ ଛକା ପଞ୍ଝା ହେଇ ଖସିଯିବେ। ଆଉ ମା ପେଟର ଦି ଭାଇ ଠିଆ ହେଇଯିବେ, ସେଇଥିପାଇଁ କୁହାଯାଏ ଯୋଡ଼ାକୁ ଘୋଡ଼ା ସରି ନୁହେଁ। ତେଣୁ ଇଏ ଦି ଭାଇ, ଗୋଟେ ଭାଇ ଚାଲିଗଲା, କିଏ ସେ? ହିରଣ୍ୟାକ୍ଷ। ମହାପ୍ରଭୁ ତାକୁ ଉଡ଼େଇ ଦେଲେ ବରାହ ରୂପରେ, ସ୍ୱାହା କରିଦେଲେ। ଆଉ ତା ତ ଦିମାଗ ଖରାପ ଥିଲା, ଆଉ କ'ଣ କରିବେ? ଆଉ ପାଗଳଟା କେତେ ଦିନ କ'ଣ କରିବ? ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିସାରିଲାଣି। ତେଣୁ ମହାପ୍ରଭୁ ତାକୁ ସ୍ୱାହା କରିଦେଲା ପରେ ରହିଲା ହିରଣ୍ୟାକ୍ଷ। ହିରଣ୍ୟାକ୍ଷ କ'ଣ କଲା? ଦୈତ୍ୟମାନଙ୍କ ସଭା ଡାକିଲା ଆଉ ସମସ୍ତଙ୍କୁ କହିଲା, ଶୁଣ, ତମେମାନେ ଜାଣିଛ ଦେବତାମାନେ ହେଉଛନ୍ତି ମୋର ପରମ ଶତ୍ରୁ। ସେମାନେ ବିଷ୍ଣୁଙ୍କୁ ମତେଇକି ମୋ ପ୍ରିୟ ଭାଇ ହିରଣ୍ୟାକ୍ଷକୁ ମାରିଲେ, ନହେଲେ ବିଷ୍ଣୁ କାହିଁ ମାରିଥାନ୍ତେ କି? ଆଉ ସମସ୍ତେ ତ ଯାଇକି ତାଙ୍କ ପାଖରେ ପହଞ୍ଚିଲେ। ଆଉ ତେଣୁ ସମସ୍ତେ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ ଭକ୍ତି ନିବେଦନ କଲେ, ତାଙ୍କୁ ମୁଣ୍ଡିଆ ମାରିଲେ, ବାରମ୍ବାର ସ୍ତୁତି ସ୍ତବ କଲେ ଯେ ଆମକୁ ବଞ୍ଚାଅ ବଞ୍ଚାଅ କହିଲେ। ତେଣୁ ସେ ବାଧ୍ୟ ହେଇକି ମୋ ଭାଇକି ମାରିଲେ। ତେଣୁ ଯଦି ସେ ମାରିଲେ, ଦେବତାମାନେ ହେଉଛନ୍ତି ଆମର ଶତ୍ରୁ। ତେଣୁ ସେମାନେ ବିଷ୍ଣୁଙ୍କର କ'ଣ ଟିକେ ସେବା ଶୁଶ୍ରୂଷା କରିବାରେ ବିଷ୍ଣୁ ସେମାନଙ୍କ ପ୍ରତି ପକ୍ଷପାତ କଲେ। ସେ କହିଲେ ବିଷ୍ଣୁ ସେମାନଙ୍କ ପ୍ରତି ପକ୍ଷପାତ କରିଛନ୍ତି। ଆଚ୍ଛା, ଯଦି ପକ୍ଷପାତ କରିଛନ୍ତି, ତା ପୂର୍ବରୁ ସେମାନେ ଦୈତ୍ୟ, ଦାନବ, ରାକ୍ଷସ, ମନୁଷ୍ୟ, ଦେବତାମାନଙ୍କ ପ୍ରତି ସେ ସମାନ ଭାବ ରଖି ଆସିଥିଲେ। ଭଗବାନ ସମସ୍ତଙ୍କୁ ସମାନ ଦେଖୁଥିଲେ, କିନ୍ତୁ ଦେବତାମାନେ କ'ଣ ମତେଇ ଦେଲେ। ତେଣୁ ତୁମମାନଙ୍କୁ ମୋର ଆଦେଶ, ଯୋଉଠି ବିଷ୍ଣୁ ଭକ୍ତ ଦେଖିବ, ସେ ମୁନି, ଋଷି, ବ୍ରାହ୍ମଣ, ଦେବତା, ସିଏ ଯାହା ହେଇଥାନ୍ତୁ ପଛକେ ନିପାତ କର। ସିଏ ଯାହା ହୁଅନ୍ତୁ ନା କାହିଁକି, ତମେ ନିପାତ କର। ରାକ୍ଷସମାନଙ୍କୁ ମିଳିଗଲା ଅନୁମତି, ତମେ ଆଉ ଡେରି କରିବନି, ସିଧା ସ୍ୱାହା କରିବ। ଆଉ ପୂଜା ପାଠ ଯୋଉଠି ଯାଗଯଜ୍ଞ ହଉଥିବ, ସେ ସବୁକୁ ନଷ୍ଟଭ୍ରଷ୍ଟ କରିଦିଅ, ନଷ୍ଟଭ୍ରଷ୍ଟ କରିବ, ତାକୁ ଆଉ ରଖିବନି। ଯେତେବେଳେ ଏତକ କହିଲେ, ଆଉ ଶୁଣ, ବିଷ୍ଣୁ ଉପାସନାକୁ କେମିତି ହେଲେ ଆମକୁ ବନ୍ଦ କରିବାକୁ ପଡ଼ିବ। କହିଲେ ବିଷ୍ଣୁ ଉପାସନା ଆମକୁ ବନ୍ଦ କରିବାକୁ ପଡ଼ିବ। ଆଉ ମୁଁ କହି ରଖୁଛି, ଦିନେ ନା ଦିନେ ବିଷ୍ଣୁର ତଣ୍ଟି କାଟିଦେବି, ଦିନେ ନା ଦିନେ ମୁଁ ତା ତଣ୍ଟି କାଟିଦେବି। ଯେତେବେଳେ ଏତିକି କହିଲେ, ଏମାନେ ସବୁ ଶୁଣୁଛନ୍ତି। ଖାଲି ତଣ୍ଟି କାଟିବିନି, ତା ରକ୍ତରେ ମୁଁ ଭାଇ ଲାଗି ତର୍ପଣ କରିବି, ତେବେ ଯାଇ ମୋ ମନରେ ଶାନ୍ତି ଆସିବ। ସଭାରେ ଥିଲେ ବଡ଼ ବଡ଼ ଦୈତ୍ୟବୀର, ଦୈତ୍ୟବୀର ସବୁ। କିଏ ସେ? ଦ୍ୱିମୂର୍ଧା, ଅକ୍ଷ, ସମ୍ବର, ପାତାବହ। ତା ନାଁ ଗୁଡ଼ିକ ତ ଶୁଣିଲେ ଲାଗୁଛି, ଭୟ ଲାଗୁଛି। ଆଉ ସେଇଭଳିଆ ନାଁ ଦୈତ୍ୟବୀର। ହୟଗ୍ରୀବ, ନମୁଚି, ପାକ, ଇଲ୍ୱଳ, ବିପ୍ରଚିତି ଏବଂ ଜଣେ ରାକ୍ଷସ, ତା ନାଁ ଶକୁନି। ଏମିତି ସବୁ ଅନ୍ୟମାନେ ଥିଲେ। ଆଉ ସେମାନେ କ'ଣ କଲେ? ନିଶ ମୋଡ଼ିଲେ, ନିଶ ମୋଡ଼ିଲେ। ମୁଁ ଛେ ତ କୁଛ ନା, ବାହୁ ଆଉ ଜଙ୍ଘକୁ ପିଟିଲେ। ହଁ, ଆରେ ଦେବଗଣ କରିଛି ମୁଁ ପଣ, ଆରେ ରେ ଦେବତା ରଖ ବଡ଼ କଥା, ତୁମ ବଳ ଅଛି ଜଣାରେ, ନେଇଯିବି ଧରି ସେ ଦାନବ ପୁରୀ, ହେବ ଗୋଟି ଗୋଟି ହଣାରେ। ଚାଲିଲା ତାଙ୍କର ନିଶ ମୋଡ଼ିକି ବାହୁ ପିଟିକି ଜଙ୍ଗକୁ ପିଟୁଛନ୍ତି। ହିରଣ୍ୟକଶ୍ୟପଙ୍କୁ କହିଲେ, ମହାରାଜ ଆପଣ ନିଶ୍ଚିତ ରୁହନ୍ତୁ, ଆମେ ବିଷ୍ଣୁ ଭକ୍ତମାନଙ୍କୁ ଚିହ୍ନିକି ଫେରିବୁ, ମାନେ ନିଶ୍ଚିହ୍ନ କରିଦେବୁ, ନିଶ୍ଚିହ୍ନ କରିଦେବୁ, ସେମାନେ ରହିବେନି। ସେଇଟା ଆରମ୍ଭ ହେଲା କ'ଣ ନା ଦୈତ୍ୟମାନଙ୍କର ବିଷ୍ଣୁ ଭକ୍ତ ମାରଣ ଅଭିଯାନ। ଆଉ ମହାପ୍ରଭୁ ତ ଆମର ତୁଳସୀ ପ୍ରିୟ ଠାକୁର, ଏତେ ଫୁଲ ଲଗେଇ ତୁଳସୀ ଲଗେଇ ବସିଛନ୍ତି। ଆଉ ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ମଥାରେ ଦେଇ, ତୁଳସୀ ଚଉରା ମୂଳେ ଅନାଇଲେ ନୀଳଚକ୍ର ଦିଶୁଥାଇ। ତୁଳସୀ ଚଉରା ମୂଳେ ଯେତେବେଳେ ଚାହିଁବେ ଆପଣଙ୍କୁ ନୀଳଚକ୍ର ଦେଖାଯାଉଥିବ। ଚୂଳର ଉପରେ ସେବତୀର ଗଭା ଦେଖିଲେ ମାଡ଼ଇ ଭଏ, ଦୀନବନ୍ଧୁ ଠାରେ ବିପତ୍ତି ନଥାଇ ଯେଣେ ଯାଉଥିଲେ ଜୟ। ମାନେ ବୈଷ୍ଣବ ଗଣମାନେ, ବିଷ୍ଣୁ ଗଣମାନେ, ବୈଷ୍ଣବ ଭକ୍ତମାନେ, ସେମାନେ କ'ଣ କରନ୍ତି? ତୁଳସୀ ଆରାଧନା, ବିଷ୍ଣୁ ଭକ୍ତ, ସେମାନେ ତାଙ୍କର ନାମ କୀର୍ତ୍ତନ କରି ବୁଲନ୍ତି। ଏମାନେ କ'ଣ କଲେ? ବଣ ଜଙ୍ଗଲ ଗାଁ ଗଣ୍ଡା ବୁଲି ବିଷ୍ଣୁ ପୂଜକମାନଙ୍କୁ ବିନାଶ କରିବାକୁ ଲାଗିଲେ। ଯାହାକୁ ପାରିଲେ ସିଧା ମାରିଲେ, କଥା ନାହିଁ ବାର୍ତ୍ତା ନାହିଁ, ଗଣ୍ଠିରୁ ମୁଣ୍ଡ ଅଲଗା। ଯଜ୍ଞ ହେଉଛି, ଯଜ୍ଞ ସବୁ ନଷ୍ଟ କରିଦେଲେ, ଆଶ୍ରମ ସବୁ ପୋଡ଼ି ପକେଇଲେ। ତେବେ ଇଏ କ'ଣ କଲେ? ଯେତେବେଳେ ତ ଇଆଡ଼େ ହିରଣ୍ୟକଶ୍ୟପ କ'ଣ କଲା ନା ଜଳ ତିଳ ଧରି ଭାଇ ହିରଣ୍ୟାକ୍ଷର ଶୁଦ୍ଧିକ୍ରିୟା ତର୍ପଣ ଆଦି କରିବାରେ ଲାଗିଛି। କେବଳ ବାକି ରହିଛି ବିଷ୍ଣୁ ରକ୍ତରେ ଭାଇର ତର୍ପଣ, ମାନେ ଆରମ୍ଭ କରିସାରିଲାଣି, କିନ୍ତୁ କେତେ ଦିନ ଅପେକ୍ଷା କରିବ? ହିରଣ୍ୟାକ୍ଷର ମଧ୍ୟ ଗୁଡ଼ିଏ ପୁଅ ଥିଲେ, ସେମାନେ ହେଉଛନ୍ତି ଶକୁନି, ସମ୍ବର, ଦୃଷ୍ଟ, ଭୂତ, ବୃକ୍ଷ, କାଳନାଭ, ମହାନାଭ, ହିରଣ୍ୟାକ୍ଷୁ, ଉତ୍କଚ। ଆଉ ସେମାନେ ମଧ୍ୟ ମାତା ଋଷାଭନୁ ଏବଂ ପିତାମହୀ ଦିତିଙ୍କ ଶୋକ ସନ୍ତପ୍ତ, ସେମାନେ ସମସ୍ତେ କାନ୍ଦୁଛନ୍ତି। ହିରଣ୍ୟକଶ୍ୟପ ବୁଝେଇବାରେ ଲାଗିଲା, କହିଲା ଶରୀର ନଶ୍ୱର, ମାନେ ଦେଖନ୍ତୁ ବଢ଼ିଆ ଭାଗବତ କଥା, ଶରୀର ନଶ୍ୱର, ସମସ୍ତଙ୍କୁ ନିଜ ନିଜ କର୍ମ ଅନୁସାରେ ଫଳ ମିଳିଥାଏ। ମାନେ କଥାଟା ଦେଖିଲେ ତ ୟା ଦିଲ କେମିତି ଖରାପ, ଏଇଟା ସବୁ କହୁଛି, ଭଲ କହୁଛି। ଏ ରାବଣ ଏମିତି କହିଥିଲା ସମସ୍ତେ ମଲା ବେଳୁ, ମଲା ପରେ ସମସ୍ତଙ୍କ ଯେମିତିକା ଦେଖିଲା ବୋହୂମାନେ ସବୁ ବିଧବା ହେଇକିରି ବସିଛନ୍ତି, ସେମାନଙ୍କୁ ଭାଗବତ ପଢ଼ଉଛି, ଏ ଶରୀର ପାଇଁ ଚିନ୍ତା କରନି, ଅମୁକ ସମୁକ, ମାନେ ପୁରା ସତ୍ସଙ୍ଗ। ଆଉ ମାନେ ଯେଉଁଟା ଉଚ୍ଚାରଣରେ ଅଛି ଆଚରଣରେ ନାହିଁ। ଆପଣଙ୍କର ଉଚ୍ଚାରଣ ରହିବ ଯଦି ଆଚରଣ ନାହିଁ। ସେଥିପାଇଁ ଗୋଟେ ବଢ଼ିଆ କଥା ସନ୍ଥ ନିଗମାନନ୍ଦ କୁହନ୍ତି, ମୁଖେ ବୋଲେ କାର୍ଯ୍ୟ ନାହିଁ, ସେଇ ଶିକ୍ଷାର ମୁଖେ ଛାଇ। ତେଣୁ ସେ ତାଙ୍କୁ କହୁଛି ଯେ ନିଜ କର୍ମ ଅନୁସାରେ ଫଳ ମିଳିଥାଏ। କେବଳ ଆତ୍ମା ହେଉଛି ଅଜର ଅମର, ଜରା ମରଣ ରହିତ, ଅବିଦ୍ୟାରେ ଆବରଣର ମନ ଢାଙ୍କି ରହିଥାଏ, ଫଳରେ ସୁଖ ଦୁଃଖ ଅନୁଭୂତ ହୁଏ। କିନ୍ତୁ ଏସବୁ ହେଉଛି ଭ୍ରମ, ମୋର ତୋର ଭାବ ହେଉଛି ଅଜ୍ଞାନ। ସେ ଗୋଟିଏ କଥା କହିଲା ଯେ ଓସାର ନାମରେ ଗୋଟିଏ ରାଜ୍ୟ ଥିଲା। ଏଇଠି ଗୋଟେ କଥା ସେ କହିଲା ସେମାନଙ୍କୁ, କେଉଁମାନଙ୍କୁ ନା ହିରଣ୍ୟାକ୍ଷର ପତ୍ନୀ ଏବଂ ପିଲାମାନଙ୍କୁ ସବୁ। ସେଠି ସୁଯଜ୍ଞ ନାମରେ ଜଣେ ରାଜା ଥିଲେ। ରାଜା ଯୁଦ୍ଧରେ ମରିଗଲେ, ତାଙ୍କ ରାଣୀମାନେ ଶୋକ କଲେ। ବଢ଼ିଆ କଥା ଟିକେ କେମିତି କହୁଛି ଆପଣ ଶୁଣନ୍ତୁ। ଆଚ୍ଛା, ଯଦି ଶୋକ କଲେ, ପ୍ରଜାମାନେ ରାଜାଙ୍କ ଶବକୁ ଉଠାଇବା ମାତ୍ରେ ରାଣୀମାନେ ମନା କଲେ। ଯେତେବେଳେ ମନା କଲେ, ସୂର୍ଯ୍ୟାସ୍ତ ହେଇଯିବା ପରେ ଯମରାଜା ସେଠାକୁ ଏକ ବାଳକ ରୂପରେ ଆସିଲେ। ସେ ରାଣୀମାନଙ୍କୁ ବୁଝେଇ କହିଲେ, ତମେମାନେ ମିଛରେ ଶୋକ କରୁଛ, ମିଛରେ କାନ୍ଦୁଛ। ପୃଥିବୀକୁ ଯିଏ ଆସେ ତାକୁ ଯିବାକୁ ପଡ଼ିଥାଏ। ମୋତେ ଦେଖ, ମୁଁ ଜଣେ ଅନାଥ ବାଳକ, ପିଲାଦିନୁ ବାପା ମାଆଙ୍କୁ ହରେଇଛି, ତଥାପି ମୁଁ ନିର୍ବିକାର। ଆଉ ତୁମମାନଙ୍କଠୁ ମୁଁ ବୟସରେ ବହୁତ ଛୋଟ, ଆପଣମାନେ ତ ମୋ ବୟସ୍କା। ପୃଥିବୀରେ ବସବାସ କରି ବହୁ ଉପଭୋଗ କଲଣି, ତଥାପି ତୁମମାନଙ୍କ ମନରୁ ମୋହ ଛାଡ଼ୁନି। ବୁଝିପାରୁଛନ୍ତି ତ? ଯେତେବେଳେ ଏଇ କଥା, ଏଇ କଥାଟି କହୁଛି କିଏ ନା ହିରଣ୍ୟକଶ୍ୟପ କହୁଛି। କାହାକୁ କହୁଛି ନା ହିରଣ୍ୟାକ୍ଷର ପତ୍ନୀ ଏବଂ ସେ ସମସ୍ତ ମାନେ ତାର ପିଲାମାନଙ୍କୁ, ତା ପିଲାମାନଙ୍କୁ ସେ ସବୁ ବୁଝଉଛି। ମାନେ ଗୋଟେ ସତ୍ସଙ୍ଗ, ଭଲ ସତ୍ସଙ୍ଗଟେ କରିଛି। ଆଉ ଏମିତି ମଧ୍ୟ କୁହାଯାଏ, ଯାହାକୁ ଗୋଟେ କଥା ହେଉଛି, ତେଣୁ ମୁଁ ଗୋଟେ କଥା କହୁଛି ଶୁଣ। ଆଉ ରକ୍ଷକ ଯଦି ହଁ ମାନେ ବାଳରୂପୀ ଯମରାଜ ଏକଥା ଆସି କହିଲେ ଯେ ଯେଉଁ ପ୍ରଭୁ ଆମମାନଙ୍କୁ ଗର୍ଭରୁ, ଆପଣମାନଙ୍କୁ ଗର୍ଭରୁ ରକ୍ଷା କରି ଆସିଛନ୍ତି, ସେଇ କେବଳ ରକ୍ଷା କରିବେ। ରକ୍ଷକ ଯଦି ଭକ୍ଷକ ହୁଅନ୍ତି, ତାହେଲେ ତମେମାନେ ଚାହିଁଲେ ମଧ୍ୟ ତାଙ୍କର କିଛି କରିପାରିବନି। ତେଣୁ କଥାରେ କୁହାଯାଏ, ରକ୍ଷେ ହରିତ ମାରେ କିଏ, ମାରେ ହରିତ ରକ୍ଷେ କିଏ। ଦେବତା, ଦୈତ୍ୟ, ଦାନବ, ମନୁଷ୍ୟ ସମସ୍ତଙ୍କ ଲାଗି ପ୍ରଭୁଙ୍କର ସେଇ ଗୋଟିଏ ନିୟମ। ଏଇଠି ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ରକ୍ଷେ ହରିତ ମାରେ କିଏ, ମାରେ ହରିତ ରକ୍ଷେ କିଏ, ଏ ଶବ୍ଦକୁ ପ୍ରୟୋଗ କରୁଛନ୍ତି କିଏ? ସେ ମାନେ ବାଳକ ରୂପରେ ସିଏ କହୁଛନ୍ତି, ଆଉ ସେ କଥା କହୁଛି କିଏ ସେ ନା ହିରଣ୍ୟକଶ୍ୟପ। କିନ୍ତୁ କାହିଁକି ନା ସେ କହୁଛି ହରିପ୍ରା ମୁଁ, ଏଟା ତା ନିଜ ନା ତା ନିଜ ବଡ଼ପଣ, ଯାହାକୁ କୁହାଯାଇଛି ବଂଶାସି ଜୀର୍ଣ୍ଣାନି ୟଥା ବିହାୟ, ବାଂସାସି ଜୀର୍ଣ୍ଣାନି ୟଥା ବିହାୟ, ନବାନି ଗୃହ୍ଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନ୍ୟାନି ସଂଜାତି ନବାନି ଦେହି। ମାନବ ପୁରୁଣା ବସ୍ତ୍ର ତ୍ୟାଗ କରି ନୂଆ ବସ୍ତ୍ର ପରିଧାନ କଲା ପରି ଆତ୍ମା ଜୀର୍ଣ୍ଣ ଶରୀର ତ୍ୟାଗ କରି ନୂତନ ଶରୀରରେ ପ୍ରବେଶ କରେ। ସେ ଜୀବନ ଦର୍ଶନକୁ ପ୍ରମାଣିତ କରିବା ପାଇଁ ଜଗନ୍ନାଥଙ୍କର ମଧ୍ୟ ନବକଳେବର ଲୀଳା। ତେବେ ଏସବୁ କହିସାରିକି ଗୋଟିଏ କଥା କହିଲା ଯେ ଦେବତା, ଦୈତ୍ୟ, ଦାନବ, ମନୁଷ୍ୟ ସମସ୍ତ ଲାଗି ପ୍ରଭୁଙ୍କର ସେଇ ଗୋଟିଏ ନିୟମ। ବାଳକ ରୂପରେ ଆସି କହିଛନ୍ତି ରାଜାଙ୍କ ପାଖରେ। ହିରଣ୍ୟକଶ୍ୟପ ପୁଣି ଭାଇଙ୍କ ସ୍ତ୍ରୀ ପୁତ୍ରମାନଙ୍କୁ କହିଲେ ଯେ ତେଣୁ ଶୋକ କରିବା ବୃଥା, କାନ୍ଦନି। ତେଣୁ ସୁଯାଜ୍ଞିକ ଯେ ରାଣୀମାନଙ୍କ ମନ ବୁଝିଲା ପରେ ସେମାନେ କ'ଣ କଲେ, ସ୍ୱାମୀଙ୍କ ଶବ ସତ୍କାର ଲାଗି ପ୍ରଜାମାନଙ୍କୁ ଅନୁମତି ଦେଲେ କହୁଛନ୍ତି। ଏହା ଥିଲା ହିରଣ୍ୟକଶ୍ୟପର ତତ୍ତ୍ୱଜ୍ଞାନ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ସେ ନିଜେ ଅଜର ଅମର ହେବାକୁ ଚେଷ୍ଟା କଲା। ଯଦି ଜାଣିଛି ଏକଥା, ଏଇଠି ହେଲା କ'ଣ ନା ନିଜେ କହିଲା ଯେ ମୁଁ ଅଜର ଅମର ହେବି। ଏଥିଲାଗି କ'ଣ କଲା, ଏସବୁ କହିଦେଲା, ସେ ସରିଲା। ଦେଖିଲା ତ ଆଉ କେତେ ଦିନ ରଖିବି, ବିଷ୍ଣୁକୁ ତା ତଣ୍ଟି ମୋଡ଼ିକି ତା ରକ୍ତରେ ମୁଁ ୟାର ତର୍ପଣ କରିବି ତ ହେଇପାରିଲାନି। ଠିକ୍ ଅଛି, ତାକୁ ବୁଝେଇକି ସବୁ ସାରିଦେଲା କାମ। ଚାଲିଲା ମନ୍ଦରାଚଳ। କୋଉଠିକି? ମନ୍ଦରାଚଳ, ଯେଉଁ ମହାପ୍ରଭୁଙ୍କୁ କୁହାଯାଏ ମନ୍ଦର ଧର ନୀଳଗିରିବାସୀ, କନ୍ଦର ପରାଏ ଅଛବସୀ, 15 ନେତ୍ର ଧାତା ପୁରନ୍ଦର, ବନ୍ଦନ କରନ୍ତି ଯେଉଁ ପୟର ହେ, ଛନ୍ଦ ଛାଡ଼ ଦେବ ରାଜ ହେ, ଛନ୍ଦ ଛାଡ଼ ଦେବ ରାଜେ। ନନ୍ଦନନ୍ଦନ ଶ୍ରୀ ଚରଣାରବିନ୍ଦେ ଚନ୍ଦନ ହଜୁରୀ ଭଜେ ହେ, ଚନ୍ଦନ ହଜୁରୀ ଭଜେ। ମନ୍ଦରାଚଳ ପର୍ବତ, ଯେ କି ମନ୍ଦରଧର ନୀଳଗିରିବାସୀ ହିରଣ୍ୟକଶ୍ୟପୁ ଆସିଲା। ସେଠି କ'ଣ କଲା ନା ତପସ୍ୟା, ଘୋର ତପସ୍ୟା, ଘୋର ତପସ୍ୟା। ଆଉ ତା ତପସ୍ୟା ଯେତେବେଳେ ଦେଖିଲେ, ତା ତପସ୍ୟାର ପ୍ରକୋପରେ ଦେବତାମାନେ ଥର ହରେଇ ପଡ଼ିଲେ। ଦେବତାମାନେ ଥର ହରେଇ ପଡ଼ିଲେ। କ'ଣ କରିବେ? ଦୌଡ଼ିଲେ ସମସ୍ତେ କାହା ପାଖକୁ? ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମାଙ୍କ ପାଖକୁ ଗଲେ, କାରଣ ବ୍ରହ୍ମା ସିଏ ହେଉଛନ୍ତି କ'ଣ ନା ପିତାମହ, ପିତାମହ ବ୍ରହ୍ମା। ଯେତେବେଳେ ବ୍ରହ୍ମାଙ୍କ ପାଖକୁ ଗଲେ, ବ୍ରହ୍ମା ବିଚାର କଲେ ଯେ କ'ଣ କରିବା। ହଉ, ବ୍ୟସ୍ତ ହୁଅନି, ମୁଁ ତାର କିଛି ପ୍ରତିକାର କରୁଛି। ବ୍ରହ୍ମା କହିଲେ, ମୁଁ କିଛି ପ୍ରତିକାର କରୁଛି। ଯେତେବେଳେ କିଛି ପ୍ରତିକାର କରୁଛି କହିଲେ, ଏବଂ ସିଏ କ'ଣ କଲେ, ଭୃଗୁ ଏବଂ ଦକ୍ଷଙ୍କୁ ସାଙ୍ଗରେ ନେଇ ହିରଣ୍ୟକଶ୍ୟପ ପାଖକୁ ଆସିଲେ। କିଏ ସେ? ପିତାମହ ବ୍ରହ୍ମା। ଯେତେବେଳେ ପିତାମହ ବ୍ରହ୍ମା ଆସିଲେ, ସେତେବେଳକୁ ହିରଣ୍ୟକଶ୍ୟପ ଉଇ ହୁଙ୍କାରେ ଘୋଡ଼େଇ ହେଇସାରିଲାଣି। ମାନେ ଏମିତି ତପସ୍ୟା କରୁଛି, ତା ଉପରେ ଉଇ ଚଢ଼ିଗଲେଣି। କିନ୍ତୁ ସେ ଉଇ ଚଢ଼ି ଯାଆନ୍ତୁ କି ଯାହା ହଉ, ତାର ସେଥିରେ କୌଣସି ପ୍ରକାର ମାନେ ଆସର୍ଜନ ନାହିଁ କି ବିସର୍ଜନ ନାହିଁ। ସିଏ ସେ କଥାକୁ ଆଦୌ ଚିନ୍ତା କରୁନି। କାହିଁକି ନା ଏଇଥିପାଇଁ ଚିନ୍ତା କରୁନି, ମୋ ତପସ୍ୟା ହିଁ ଆବଶ୍ୟକ, ମୁଁ ତପସ୍ୟା ହିଁ କରିବି। ଉଇ ହୁଙ୍କା ଚଢ଼ିଗଲାଣି, ଉଇ ହୁଙ୍କା ଘୋଡ଼େଇକି ରଖିଛି, ତା ଉପରେ ଘାସ ବି ଉଠିଗଲାଣି, କିନ୍ତୁ ବ୍ରହ୍ମା ତାକୁ ଚିହ୍ନି ପାରିଲେନି। ବ୍ରହ୍ମା ଚିହ୍ନି ପାରିଲେନି। ଯେତେବେଳେ ଚିହ୍ନି ପାରିଲେନି, ପାଖକୁ ଲାଗି ଆସି କହିଲେ, ଜାଣିଲେ, ପାଖକୁ ଦେଖିଲେ, କହିଲେ ଆରେ ହେଇ, ଏଇ ପୁରା ହିରଣ୍ୟକଶ୍ୟପ ତପସ୍ୟା କରୁଛି, ଆଉ ଚିହ୍ନି ହଉନି କ'ଣ? ହଉ, ସେ କହିଲେ, ପାଖକୁ ଆସିଲେ, କହିଲେ ବାପା କଶ୍ୟପ ପୁତ୍ର, ତପସ୍ୟାରୁ ଉଠ। କାରଣ ସେ କଶ୍ୟପଙ୍କ ପୁତ୍ର। ତୁମେ ଯେମିତି ତପସ୍ୟା କଲ, ଅତୀତରେ କେହି ଏମିତି ତପସ୍ୟା କରିନଥିଲେ କି ଭବିଷ୍ୟତରେ ବି କେହି ତପସ୍ୟା ଏମିତି କରିପାରିବେନି। ମୁଁ ତୁମ ପ୍ରତି ପ୍ରସନ୍ନ। ମୁଁ ମନୁଷ୍ୟ ନୁହେଁ, ସ୍ୱୟଂ ବ୍ରହ୍ମା। ତୁମର ଇଚ୍ଛା କ'ଣ କୁହ। ବିଚାର କରନ୍ତୁ ଆପଣମାନେ। ଏଇଠି ଯୁଧିଷ୍ଠିର ପଚାରିଲେ ନାରଦଙ୍କୁ, ପଚାରୁଛନ୍ତି ତାପରେ କ'ଣ ହେଲା, ତୁମର ଇଚ୍ଛା କ'ଣ କୁହ ବୋଲି ଯେତେବେଳେ କହିଲେ, ତାପରେ କ'ଣ ହେଲା ନା ତାପରେ ହବ କ'ଣ? ନାରଦ କହିଲେ, ବ୍ରହ୍ମା କମଣ୍ଡଳରୁ ଜଳ ସିଞ୍ଚନ କଲେ। କମଣ୍ଡଳରେ ଜଳ ଥିଲା, ସେ ଜଳ ସିଞ୍ଚନ କରିଦେଲେ। କାହିଁକିନା ସବୁ ମହାପ୍ରଭୁଙ୍କ ଲୀଳା ଖେଳା, ଏ ସବୁ ମହାପ୍ରଭୁଙ୍କ ଲୀଳା ଖେଳା। ସବୁଠି ଦେଖଇ ତୁମ ଲୀଳା ଖେଳା, ଜଳେ ସ୍ଥଳେ ଅଭା ନଭେ, ଶୀତ ସକାଳର ସୋରିଷ ଫୁଲରେ ନୀରବ ରାଗିଣୀ ଶୁଭେ। ଶୀତ ସକାଳ, ଏବେ ସୋରିଷ ଫୁଲ କ୍ଷେତମାନଙ୍କରେ ଦେଖାଗଲାଣି। ଅଛ ପ୍ରଭୁ ତୁମେ ଜଡ଼ରେ ଜୀବରେ ସକଳ ଭିତରେ ପୁରୀ, ଆହେ ସର୍ବବ୍ୟାପ୍ତ ସଚରାଚରରେ ଦେଖେ ତୁମ ଶୋଭା ଶିରୀ। ମେଘମଳୟରେ ସୁରଭି ସମୀରେ ତୁମରି ରାଗିଣୀ ଶୁଭେ, ଜଳେ ସ୍ଥଳେ ଅବା ଶୀତ ସକାଳରେ ଦେଖୁଥାଏ ଅବା ନଭେ। ତେଣୁ ଯେତେବେଳେ ଜଳ ସିଞ୍ଚନ କଲେ, ହିରଣ୍ୟକଶିପୁର ଜର୍ଜରିତ ଶରୀରରେ ବଳର ସଞ୍ଚାର ହେଲା। ସେ ସାମ୍ନାରେ ବ୍ରହ୍ମାଙ୍କୁ ପ୍ରଣାମ କଲା, କାରଣ ସେ ଜପୁଥିଲା ଓମ୍ ବ୍ରହ୍ମଣେ ନମଃ, କାରଣ ସେ ବ୍ରହ୍ମାବରେ ବଳିଆନ ହବ ବୋଲି। ଓମ୍ ବ୍ରହ୍ମଣେ ନମଃ, ଓମ୍ ବ୍ରହ୍ମଣେ ନମଃ, ବ୍ରହ୍ମାଙ୍କୁ ଜପିବାରୁ ତେଣୁ ବ୍ରହ୍ମାଙ୍କ ପାଖକୁ ଦେବତାମାନେ ଯାଇଥିଲେ। ଏବଂ ଯେତେବେଳେ ବଳ ସଞ୍ଚାର ହେଇଗଲା ତା ଶରୀରରେ, ସେ ସାମ୍ନାରେ ବ୍ରହ୍ମାଙ୍କୁ ଦେଖିଲା, ପ୍ରଣାମ କଲା ଏବଂ ତାଙ୍କୁ ସ୍ତୁତି ଗାନ କରିବାରେ ଲାଗିଲା।
କହିଲା, ଆପଣ ତ୍ରିମୂର୍ତ୍ତି ରୂପରେ ସୃଷ୍ଟିର ହେଉଛନ୍ତି ରଚୟିତା, ପାଳକ ଏବଂ ସଂହାରକ। ମାନେ ଦେଖନ୍ତୁ, ଯେଉଁଟାକି ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା ହେଉଛନ୍ତି କିଏ ସେ ନା ଶିବ। କିନ୍ତୁ ତ୍ରିମୂର୍ତ୍ତି ତତ୍ତ୍ୱରେ ସେ କହୁଛି ଯେ ଆପଣ ହିଁ ରଚୟିତା, ଆପଣ ହିଁ ପାଳନକର୍ତ୍ତା, ଆପଣ ହିଁ ସଂହାରକର୍ତ୍ତା। ତେଣୁ ଆପଣଙ୍କ ବରଦାନ ହିଁ ଶ୍ରେଷ୍ଠ। ଯଦି ଆପଣ ମୋ ତପସ୍ୟାରେ ପ୍ରସନ୍ନ ହେଇ ବରଦାନ ମାଗି କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଏଇ ବର ଦିଅନ୍ତୁ। ବର ମାଗୁଛି କିଏ ସେ? ହିରଣ୍ୟକଶ୍ୟପୁ। ଆଉ କ'ଣ ଖାଲି ମୁଁ କହୁଥିବି, ଆପଣମାନେ କିଛି ପଦେ ପଦେ ମଝିରେ କହିବେନି, ଆଉ ତାହେଲେ କହିବି କେମିତିକା? ନହେଲେ ନାହିଁ, ଥାଉ, ମୁଁ କହିବା ବନ୍ଦ କରିଦେଉଛି। ହଁ, ଏଇ ଦେଖନ୍ତୁ, ସେଠି ଦି ହାତ ଟେକି ଭକ୍ତ ମୁଁ କେମିତି ମାନେ ମହାପ୍ରଭୁଙ୍କୁ ଭକ୍ତି ଜଣାଉଛନ୍ତି। ଦି ହାତ ଟେକି ଦେଇଛନ୍ତି, ଦି ହାତ, ଦୁଇଟି ଯାକ ହାତ ଟେକି ଦେଇଛନ୍ତି। ଆସିଲେ ପୁଣି ଏଠି ଭକ୍ତ ଆସୁଛନ୍ତି ହାତ ଯୋଡ଼ିକି। ତାହେଲେ ମୋତେ ବର ଦିଅନ୍ତୁ। ହିରଣ୍ୟକଶ୍ୟପୁ ବର ମାଗୁଛି କ'ଣ ନା ଏମିତି ବର ଦିଅନ୍ତୁ ଯେ ଆପଣ ସୃଷ୍ଟି କରିଥିବା ପ୍ରାଣୀମାନଙ୍କ ମଧ୍ୟରୁ କେହି ହେଲେ ମୋତେ ମାରିପାରିବେ ନାହିଁ। କି ସୁନ୍ଦର କଥା! ମୋର ମୃତ୍ୟୁ ପୃଥିବୀରେ ହେବ ନାହିଁ କି ଆକାଶରେ ହେବ ନାହିଁ, ଭିତରେ ହେବନି କି ବାହାରେ ହେବ ନାହିଁ। କୌଣସି ମନୁଷ୍ୟ ମୋତେ ମାରିପାରିବେ ନାହିଁ କି ପଶୁ ବି ମାରିପାରିବେ ନାହିଁ, ଦେବତା ମାରିପାରିବେ ନାହିଁ କି ଦୈତ୍ୟ ମାରିପାରିବେ ନାହିଁ, ସର୍ପ ମାରିପାରିବେ ନାହିଁ କି ଯୁଦ୍ଧରେ ମୋତେ କେହି ମାରିପାରିବେ ନାହିଁ। ଦିନରେ ମରିବି ନାହିଁ କି ରାତିରେ ମରିବି ନାହିଁ, ଜଳରେ ମରିବି ନାହିଁ କି ସ୍ଥଳରେ ମରିବି ନାହିଁ। ମୁଁ ଏକା ଏକା ସମସ୍ତଙ୍କୁ ମାରି ଦେଇପାରିବି ଆଉ ସମସ୍ତ ସଂସାରରେ ସମସ୍ତ ଐଶ୍ୱର୍ଯ୍ୟର ଅଧିକାରୀ ହେବି ମୁଁ। ମୁଁ ହିରଣ୍ୟକଶ୍ୟପୁ, ମୁଁ ସମସ୍ତ ଅଧିକାରୀ ଐଶ୍ୱର୍ଯ୍ୟର ଅଧିକାରୀ ହେବି। ବ୍ରହ୍ମା ସେଠି କହିବେ କ'ଣ? ଦେବତାମାନେ ଯାଇଛନ୍ତି ତାଙ୍କୁ ସ୍ତୁତି କରିବାକୁ ଯେ ଏମିତି ତପସ୍ୟା କଲାଣି, କ'ଣ କରିବେ? ବ୍ରହ୍ମା କହିଲେ, ଯାଅ, ଖବର ପହଞ୍ଚିଗଲା। କ'ଣ କହିଲେ? କହିଲେ ଏବମସ୍ତୁ। ଏବମସ୍ତୁ ମାନେ ତଥାସ୍ତୁ, ତାହା ହିଁ ହେବ। କଥା ବୁଝିପାରିଲେ ତ? ଯିଏ ଋଷି ମୁନିକୁ ଯୋଉଠି ଦେଖିଲେ ବିଷ୍ଣୁ ଭକ୍ତମାନଙ୍କୁ ମାରିଦିଅ, ଯାହା ସବୁ ପାଲା କରିଥିଲା ସିଏ ସବୁ ଆହୁରି ବଢ଼ିଗଲା। ଆଉ ତାକୁ କହିଲେ ତଥାସ୍ତୁ, ଆଉ କ'ଣ ଏବମସ୍ତୁ କରିଦେଲେ। ତେଣୁ ଆପଣ ବିଚାର କରନ୍ତୁ, ଦେବତାମାନେ କ'ଣ ଯାଇଥିଲେ କହିଲେ, ବ୍ରହ୍ମା କ'ଣ କଲେ, କାହିଁକି ବ୍ରହ୍ମା ଏତକ କଲେ? ବ୍ରହ୍ମା ଭଲ ଭାବରେ ଜାଣିଛନ୍ତି ତା ତପସ୍ୟାର ଫଳ ତାକୁ ଦବାକୁ ପଡ଼ିବ, ନହେଲେ ବ୍ରହ୍ମପଦରେ କଳଙ୍କ ଲାଗିବ। ବ୍ରହ୍ମପଦରେ କଳଙ୍କ ଲାଗିବ। ମୁଁ ଯୋଉ ବ୍ରହ୍ମା ପଦରେ ବସିଛି। ଅଛ ପ୍ରଭୁ ତୁମେ ଜଡ଼ରେ ଜୀବରେ ସକଳ ଭିତରେ ପୁରୀ, ଆହେ ସର୍ବବ୍ୟାପ୍ତ ସଚରାଚରରେ ଦେଖେ ତୁମ ଶୋଭାଶିରୀ। ମେଘମଳୟରେ ସୁରଭି ସମୀରେ ତୁମରି ରାଗିଣୀ ଶୁଭେ, ସବୁଠି ଦେଖଇ ତୁମ ଲୀଳା ଖେଳା ଜଳେ ସ୍ଥଳେ ଅବା ନଭେ। କାରଣ ଇଏ ଜଳରେ ମରିବନି, ସ୍ଥଳରେ ମରିବନି, ଆକାଶରେ ମରିବନି, ଘରେ ମରିବନି, ବାହାରେ ମରିବନି, କୌଣସି ଅସ୍ତ୍ରରେ ମରିବନି, ଶସ୍ତ୍ରରେ ମରିବନି। ମାନେ ଏମିତି ଚାଲାକରେ ସେ ମାଗିଛି। ପୁଣି ବ୍ରହ୍ମା ସୃଷ୍ଟି କରିଥିବା କ'ଣ ଗଛପତ୍ର? କାରଣ ବ୍ରହ୍ମା ସୃଷ୍ଟିକର୍ତ୍ତା। ଗୋଟେ ଡାଳ ଖଣ୍ଡେ ଧରିକି ମାରିଦେବ, କିଏ ମାରିବ? ଗଛରେ ପିଟି ହେଇକି ମରିଯିବ, ତା ମଧ୍ୟ ନାହିଁ। ମାନେ ଏସବୁ ଚାରିଖାନି ଜୀବକୁ ସୃଷ୍ଟି କରିଛନ୍ତି ବ୍ରହ୍ମା ସୃଷ୍ଟିକର୍ତ୍ତା। ଅଣ୍ଡଜ, ଉଦ୍ଭିଜ, ସ୍ୱେଦଜ, ଜରାୟୁଜ, ଏ ଚାରିଖାନି ଜୀବ ତାକୁ ମାରିପାରିବେନି। ମାନେ କେତେ ଚାଲାକରେ ସେ ମାଗିଥିଲା। କିନ୍ତୁ ବ୍ରହ୍ମା ଏକଥା ଭଲ ଭାବରେ ଜାଣିଛନ୍ତି ଯେ କ'ଣ ହବ ସେ ପଛ କଥା, କୋଉଠି ମହାପ୍ରଭୁ ନାହାନ୍ତି, କିନ୍ତୁ ଇଏ ତ ମାଗିଛି। ଆଉ ସିଏ ବି ସେୟା କହିଛି, ସବୁଠି ଯଦି ମହାପ୍ରଭୁ ଅଛନ୍ତି, କାରଣ ସେପଟେ ଗୋଟିଏ ସତ୍ସଙ୍ଗ କରିଛି ନା, ଏପଟେ ବ୍ରହ୍ମଣେ ନାମ କହି ତପସ୍ୟା କରିଛି, ଉଦ୍ଦେଶ୍ୟ ଅଲଗା। ତେଣୁ ମହାପ୍ରଭୁ ସେଥିପାଇଁ ଭକ୍ତ ଭଲ କଥା କୁହନ୍ତି, କୁହ ତେବେ ପ୍ରଭୁ ବୁଲିବି କିଆଁ ମୁଁ ପୁରୀ ବୃନ୍ଦାବନ କାଶୀ, ଖୋଜୁଥିବି କିଆଁ କାଠ ପଥରରେ ନିରାକାର ଜ୍ୟୋତି ରାଶି। ଆହେ ସର୍ବମୟ, ଭିତରେ ବାହାରେ ତୁମ ଦିବ୍ୟ ଧ୍ୱନି ଶୁଭେ। ସବୁଠି ଦେଖଇ ତୁମ ଲୀଳା ଖେଳା, ଜଳେ ସ୍ଥଳେ ଅବା ନଭେ। ମୁଁ ସବୁଠି ତମ ଲୀଳା ଖେଳା ଦେଖୁଛି। ଆଉ ବ୍ରହ୍ମା କ'ଣ କଲେ ନା ସେଠି ଏବମସ୍ତୁ କହିଦେଇକି ଗଲେ, ତଥାସ୍ତୁ କରିଦେଲେ। ବ୍ରହ୍ମାବରରେ ବଳିଆନ ହେଇଗଲା କିଏ ସେ? ହିରଣ୍ୟକଶ୍ୟପ। କଥା ବହୁତ ଅଛି ଭାଗବତ, ଆମେ ଖାଲି କଥାରେ ସଂକ୍ଷିପ୍ତରେ ନେଇଯାଉଛେ, ସଂକ୍ଷିପ୍ତରେ। ଆଉ ତା ତପସ୍ୟା ଯେଉଁଭଳି ଥିଲା, ପଛରେ ବ୍ରହ୍ମାଙ୍କୁ ବି ଦେବତାମାନେ ଦୋଷ ଦେଲେ, କିନ୍ତୁ ବ୍ରହ୍ମା ଗୋଟିଏ ପଦ କଲେ, ସିଏ ଯେଉଁଭଳିଆ ତପସ୍ୟା କରିଥିଲା ଆଗରୁ କେହି ଏମିତି କରିନଥିଲେ କି ଆଗକୁ ମଧ୍ୟ କେହି ଏମିତି କରି ବି ପାରିବେନି ଏଭଳି ତପସ୍ୟା। ଆଉ ଯଦି ମୁଁ ତା ତପସ୍ୟାରେ ଫଳ ନ ଦିଏ, ତାହେଲେ ସେଥିରେ ମୋ ବ୍ରହ୍ମା ପଦରେ କଳଙ୍କ ଲାଗିବ। ତେଣୁ ମୁଁ ତାକୁ ବର ପ୍ରଦାନ କଲି। ମହାପ୍ରଭୁ ତାକୁ ବର ପ୍ରଦାନ କଲେ ବ୍ରହ୍ମା। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା ଆମେ ନିଶ୍ଚିତ ଭାବରେ ଜାଣିବା, କାହିଁକିନା ଏବମସ୍ତୁ କହିଦେଲେ ତା ହିଁ ହେବ, ତୁ ଯାହା ମାଗିଲୁ ତାହା ପାଇବୁ। ସିଏ ଯାହା ମାଗିଛି ବ୍ରହ୍ମା ମଧ୍ୟ ତାଙ୍କର ମନେ ନଥିବ ସେମିତି ମାଗିଛି। ଆଉ ତା ପାଇଁ ଆଉ ସବୁଠୁ ତ ମହାପ୍ରଭୁ ଯୋଉଠି ମହୋଦଧି କୂଳେ କଳ୍ପବଟ ମୂଳେ ଦାରୁ ବ୍ରହ୍ମ ଜଗନ୍ନାଥ, ମହାପ୍ରଭୁ ଦାରୁ ବ୍ରହ୍ମ ଜଗନ୍ନାଥ, ଭକତର ପାଇଁ ଖଞ୍ଜିଛନ୍ତି ରହି 12 ମାସେ 13 ଜାତ। ଶ୍ରୀମନ୍ଦିର ନୀତିକାନ୍ତିରେ ତିନୋଟି ରାସଲୀଳା ଥାଏ ହୋଇ, ବସନ୍ତ ପ୍ରାବୃଟ ଶରତ ନାମରେ ଏଇ ରାସଲୀଳା ଥାଇ। ଯେ ମହାପ୍ରଭୁ ଲୀଳା କରନ୍ତି ଏ ସଂସାରରେ, ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ। ଇଏ ଲୀଳା ମର୍ଯ୍ୟାଦାକୁ ଦେଖିଲା ବେଳକୁ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ପୁରୁଷୋତ୍ତମ। ସେ କିଏ ସେ ନା ସ୍ୱୟଂ ପୁରୁଷୋତ୍ତମ। ତେଣୁକରି କୁହାଯାଏ ଜଗନ୍ନାଥ ତୁମ ଗୁଣ ଗାରିମାକୁ କେ ପାରିବ ମୁଖେ କହି, ତୁମ କୃପା ବିନା ବ୍ରହ୍ମ ଦର୍ଶନ ମିଳିବ କାହାକୁ କାହିଁ। ବୋଲ ରାଧେ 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 ରାଧେ, ବୋଲ ରାଧେ ରାଧେ, ବୋଲ ରାଧେ ରାଧେ। ତୁମ କୃପା ବିନା କେହି କଣ ପ୍ରଭୁ ପାରିବ ଲେଖନୀ ଧରି, ତୁମ କୃପା ବିନା କେହିଟି ପ୍ରଭୁ ହେ ପାରିବେନି କିଛି କରି। ତୁମର କୃପାରେ ଅଧମ ନାଉରୀ ଶ୍ରୀପୟର ପାରେ ଧୋଇ, ଯେଉଁ ପଦରଜ ବ୍ରହ୍ମା ଶିବ ଇନ୍ଦ୍ର କେବେ ନ ପାରିଲେ ପାଇ। ତୁମର କୃପାରେ ତୁମରି ଇଚ୍ଛାରେ ଶୂନ୍ୟରେ ପବନ ବହେ, ତୁମରି କୃପାରେ ପଙ୍ଗୁ ଲଙ୍ଘେ ଗିରି ମୁକଟିଏ କଥା କହେ। ବୋଲ ରାଧେ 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 ରାଧେ, ବୋଲ ରାଧେ ରାଧେ, ବୋଲ ରାଧେ ରାଧେ। ତୁମରି କୃପାରେ ତୁମ ଆଦେଶରେ ସାଗର ଲଙ୍ଘେ ନା କୂଳ, ଯାହା ତୁମ୍ଭ ଇଚ୍ଛା ଆହେ ମହାବାହୁ ତୁମେ ତ ସରବମୂଳ। ତୁମରି ଇଚ୍ଛାରେ ସରଜିଛ ପ୍ରଭୁ ଏ ସାରା ଜୀବ ଜଗତ, ପାଳନ ନିମନ୍ତେ ଖଞ୍ଜି ଅଛ ପରା ବୃକ୍ଷ ଫୁଲ ଫଳ ପତ୍ର। କୃପାମୟଙ୍କର ଅସୀମ କରୁଣା ବରସୁଛି ଏ ମରତେ, ନିରନ୍ତର ତାଙ୍କ ଲୀଳା ଖେଳା କରି ଚାଲିଛନ୍ତି ନିଜ ପଥେ। ବୋଲ ରାଧେ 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 ରାଧେ, ବୋଲ ରାଧେ ରାଧେ, ବୋଲ ରାଧେ ରାଧେ। ଦର୍ଶକ ବନ୍ଧୁ, ହିରଣ୍ୟକଶ୍ୟପ ବର ମାଗିଛି ଏବଂ ଏପଟେ ମହାପ୍ରଭୁଙ୍କୁ ମାନେ ହିରଣ୍ୟକଶ୍ୟପକୁ ପିତାମହ ବ୍ରହ୍ମା ବର ଦେଇ ଦେଇଛନ୍ତି, ଏବମସ୍ତୁ କହିଦେଇଛନ୍ତି। ଆଜି ଏ କଥା ପ୍ରସଙ୍ଗକୁ ଏଇଠି ରଖିବା। ଆଗକୁ କ'ଣ ହେଲା ପୁଣି ଆସନ୍ତାକାଲି ଆମେ ଜାଣିବା। ତେବେ ଆସନ୍ତୁ ଏଥର ଜାଣିବା ଶ୍ରୀମନ୍ଦିର।